ଏଠି ଆମର ଭିଜା ଅରୁଆ ଚାଉଳ ଧୋଇକି ଥୋଇ ଦେଇଛି। କିଛି ନଡ଼ିଆ କୋରା ନେଇ ଏଇଥିରେ ଅଧିକା ବ୍ଲେଣ୍ଡ ହେବ।
ଆଳୁ ଆଣିବି, ପିଆଜ ଆଣିବି। ଆଳୁ କେତେ ଅଛି? ଆଳୁ ସାଙ୍ଗେ ନେଇଛ, ପିଆଜଟା ନାହିଁ। ଆଉ କିଛି ଆଣୁନି।
ମାନେ ଆମର ଏଇଟା ଗ୍ରାଇଣ୍ଡର ହେଇଯାଇଛି, ଚାଉଳ ଆଉ ନଡ଼ିଆ ବଟା ହେଇଯାଇଛି। ଆ ଦେହରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଦେ ଦେଖନ୍ତୁ, ଲୁଣ ନେଇଛି ସ୍ୱାଦ ଅନୁସାରେ। ତାପରେ ମାନେ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ଏଠି ଆମର ବାଦାମ, କାଜୁ ଆଉ ଇଏ ହେଲା ଆମ ଖିସମିସ୍। ଆକୁ ଆମେ ଭାଜିଦେବା ଟିକେ ଗୁଆ ଘିଅରେ। ଜାଣିଛନ୍ତି ନା, ଗୁଆ ଘିଅରେ ଭାଜିଲେ ଆହୁରି ପୋଡ଼ ପିଠାଟା ବହୁତ ହି ଟେଷ୍ଟି ଲାଗିବ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି କ୍ଷୀର ପୋଡ଼ ପିଠା। I Hope କି ଭଲ ହେବ। ଆଉ ଦେଖିବା। ଆଉ ରୋଷେଇ ଯଦି ଆମେ ମନ ଦେଇ ଭଲ କରିବା, ଖୁସିରେ କରିବା, ନିଶ୍ଚୟ ଜିନିଷଟା ଭଲ ହିଁ ହେବ। ଥାଉ, ଅଳ୍ପ କ୍ଷୀର ନେଇଛି। ତେଜପତ୍ର ଆମର ଆଡ଼୍ ହେଲା ଆଉ ଗୋଲମରିଚ ଗୁଣ୍ଡ ଏତେ ନୁହେଁ, ଥାଉ। ଆମର ଗୋଲମରିଚ ଟିକେ ପଡ଼ିସାରିଛି ଆଉ ଆଦେହରେ ଗୁଜୁରାତି ପଡ଼ିଲା। ଦେଖନ୍ତୁ, ଏଇଟା ହେଲା ଯେଉଁ ଆମେ ଯେଉଁ ବାଟିକି ରଖିଥିଲୁ ଆଣକୁ, ଆଦେହରେ ଆଡ଼୍ କଲୁ। କ୍ଷୀରଟା ଆଗରୁ ଟିକେ ଫୁଟା ହେଇଯାଇଛି। ଆ ଦେହରେ ମୁଁ ଆଡ଼୍ କଲି କ'ଣ ନା ନଡ଼ିଆ, କଟା ଯାଇଥିବା ନଡ଼ିଆ, ଏସବୁ ଡ୍ରାଏ ଫ୍ରୁଟ୍ସ ଆଉ ଚିନି ସ୍ୱାଦ ଅନୁସାରେ। ଦେଖନ୍ତୁ, ମୋ ବୋଉର ସହଯୋଗ ଟିକେ ଅଛି ଏଥିରେ, ନହେଲେ ଏକୁଟିଆ ମୁଁ କିଛି କରିପାରିବିନି। ଏଇଠି ଆମର କ୍ଷୀର ପୋଡ଼ ପିଠା ପ୍ରସ୍ତୁତ ହେଉଛି। ଆଉ ଏଇଟା ନିଶ୍ଚୟ ଘାଣ୍ଟିବେ, ନ ଘାଣ୍ଟିଲେ ପୁରା ଲାଗିଯିବ, ହାତ କ'ଣ ହେଇଯାଉଛି। ମୋ ବୋଉର ହାତ କ'ଣ ହେଇଗଲାଣି। ମୁଁ ଟିକେ ଘାଣ୍ଟିଛି, ମୁଁ ଆଉ ପାରିପାରିଲିନି। ମୁଁ କହିଲି ଟିକେ ହେଲ୍ପ କର। ଏଠି ମୁଁ କଢ଼େଇରେ ଟିକେ ତେଲ ମାରିଦେଲି, ଗୁଆ ଘିଅ ଆଉ କଦଳୀ ପତ୍ରରେ ଟିକେ ମାରିକି ରେଡ଼ି କରିଦେଇଛି। ଆଉ ଜନ୍ତି ହେଇକି ଆସିଲେ ଆ ଦେହରେ ଆଡ଼୍ ହେବ। ଯନ୍ତଣୀ ରେଡ଼ି ଆଉ ଟ୍ରାନ୍ସଫର୍ ହେବ ଆଉ ଗୋଟେ କଢ଼େଇକୁ। ମୁଁ ରେଡ଼ି କରି ରଖିଦେଇଛି। ଦେଖନ୍ତୁ, ପୁରା ଗରମା ଗରମ ଅଛି। ଦେଖିବା କ'ଣ ହେଉଛି ଆଜି। ଦେଖନ୍ତୁ, ଏଇଟା ଆମର ଡନ୍ ହେଇଗଲା। ଅବିକା ଆମେ ଗ୍ୟାସ୍ରେ ବସେଇବା। ଆମର ଲାଗିଲା, ଏମିତି କଭର୍ କରିଦେବା। 5 ମିନିଟ୍ ଜୋରରେ ହାଇ ଭୋଲ୍ଟରେ ଦେଇଦେଲେ ତାପରକୁ କମେଇଦେବା। ଆମର ରେଡ଼ି ହେଇଯାଇଛି କ୍ଷୀର ପୋଡ଼ ପିଠା। ବାସ୍ନା ତ ଖାଲି ମହକୁଛି, ଆହା ହା। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ like, comment and subscribe. Tata, bye bye. ଏଇ ପୋଡ଼ ପିଠାଟିକୁ କାଟିକି ଦେଖିବା। ତାତିଛି।